ବଢୁଛି ଜଳକା ବସ୍ତା। ବାଉଁଶ ମୁଖା ନିକଟରେ ଭାଙ୍ଗିଲା ବନ୍ଧ। ବାଲି ବସ୍ତା ପକାଇ ପାଣି ଅଟକାଉଛନ୍ତି ଗାଁ ଲୋକ। ସେପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ସହର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପାଇଁ ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ଆସୁଥିବାରୁ ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ପାଖାପାଖି 20 ଟଙ୍କା ମହଙ୍ଗା ହେଲା ଖାଇବା ତେଲ। ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ କେନ୍ଦ୍ର ସରକାର। ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ। ଖୋର୍ଦ୍ଧା କରଡ଼ାପଲ୍ଲୀ ଛକରେ ବସ୍ ଧକ୍କାରେ ମହିଳା ମୃତ। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବସ୍ ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ବଲାଙ୍ଗୀର ଜିଲ୍ଲା କନ୍ଦାଗଡ଼ ଗାଁରେ ଡାଇରିଆ ଆତଙ୍କ। 7 ଦିନରେ 20 ଜଣ ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ନବରଙ୍ଗପୁର ଚେପ୍ତିଆମ୍ବାରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ। ଆଜି ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପ ବନ୍ଦର ନଗରୀରେ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିରାଜିଛନ୍ତି ବିଶ୍ୱବିନ୍ଧାଣୀ।